ଦଶମ ଶ୍ରେଣୀରେ ପଢ଼ୁଥିବା ପ୍ରିୟ ଛାତ୍ରଛାତ୍ରୀମାନେ, ତୁମର ଇଂରାଜୀ prose "Air Pollution: a Hidden Menace" ଏ ସମ୍ପର୍କିତ ସମ୍ଭାବ୍ୟ ଲଙ୍ଗ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ ତୁମ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ସମୁଦାୟ ମୁଁ 10ଟିରୁ 12ଟା ମଧ୍ୟରେ ଲଙ୍ଗ କୋଶ୍ଚିନ୍ ଦେଉଛି। ପ୍ରଶ୍ନଗୁଡ଼ିକୁ ବୁଝିବା ସହିତ ଉତ୍ତରଗୁଡ଼ିକୁ ଠିକ୍ ଭାବରେ ବୁଝ। ତେବେ ଆସ, ବିଳମ୍ବ ନକରି ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ପଚାରୁଛି, "What is the composition of air?" ଅର୍ଥାତ ବାୟୁର ମିଶ୍ରଣ ବା ଗଠନ ଉପାଦାନ ଗୁଡ଼ିକ କ'ଣ କ'ଣ? When is air said to be polluted? କେବେ ବାୟୁକୁ ଦୂଷିତ ବୋଲି କୁହାଯାଇଥାଏ? ଉତ୍ତର ଦେଖ, Air is a mixture of gases. Air ହେଉଛି ଅନେକ ଗୁଡ଼ିଏ ଗ୍ୟାସ୍ର ମିଶ୍ରଣ। It contains 78% nitrogen, 21% oxygen, less than 1% argon and 0.03 carbon dioxide. ଅର୍ଥାତ ଏଥିରେ ଥାଏ, ଇଟ୍ କଣ୍ଟେନ୍ସ, ଏହା ଧାରଣ କରିଥାଏ, ଅର୍ଥାତ ଏୟାର ଧାରଣ କରିଥାଏ 78 ଭାଗ ନାଇଟ୍ରୋଜେନ୍, ଅର୍ଥାତ ବାୟୁରେ 78 ଭାଗ ନାଇଟ୍ରୋଜେନ୍ ଥାଏ, 21 ଭାଗ ଅକ୍ସିଜେନ୍ ଏବଂ ଆର୍ଗନ୍ 1%ରୁ କମ୍, କାର୍ବନ ଡାଇଅକ୍ସାଇଡ଼ 0.03%. These elements make up 99.9% of dry air. ଅର୍ଥାତ ଏହି ଉପାଦାନ ଗୁଡ଼ିକ ଡ୍ରାଇ ଏୟାର ବା ଶୁଖିଲା ପବନର 99.9 ଭାଗ ଅଂଶ ଗଠନ କରିଥାନ୍ତି। ଏହାକୁ ଛାଡ଼ିଦେଲେ ଆଉ ଯେଉଁ କିଛି ରହିଲା, ସେମାନେ ସବୁ ଅନ୍ୟ gas. As long as this composition is maintained, ଯେପର୍ଯ୍ୟନ୍ତ ଏହି ଗଠନକୁ ବଜାୟ ରଖାଯାଇଛି, ମେଣ୍ଟେନ୍ କରାଯାଇଛି, the air is pure. ସେ ପର୍ଯ୍ୟନ୍ତ ଆମେ ଏୟାରକୁ ପିଓର ବୋଲି କହିପାରିବା। When this composition is altered, ଯେତେବେଳେ ଏହି କମ୍ପୋଜିସନ୍ ବା ଗଠନ ପରିମାଣ ଅଲ୍ଟର, ଚେଞ୍ଜ ହେଇଯିବ, the air is said to be polluted. ସେତେବେଳେ ବାୟୁକୁ ଦୂଷିତ ବୋଲି ବା ପଲ୍ୟୁଟେଡ୍ ବୋଲି କୁହାଯାଇଥାଏ। Inhalation of this polluted air can lead to respiratory disorders. ଆମେ ଯଦି ଇନହେଲ୍ କରିବା, ଅର୍ଥାତ୍ ଆଘ୍ରାଣ କରିବା ଏହି ଦୂଷିତ ବାୟୁକୁ, ତାହେଲେ ଏହା ବାଟ କଢ଼େଇ ନେବ, ଲିଡ୍, ଆମକୁ ସେଇ ଜାଗାରେ ନେଇକି ପହଞ୍ଚେଇବ। କେଉଁ ଜାଗାରେ? ରେସ୍ପିରେଟୋରୀ ଡିଜର୍ଡ଼ର, ଅର୍ଥାତ୍ ଶ୍ୱାସକ୍ରିୟାରେ ବ୍ୟାଘାତ ବା ରୋଗ ସୃଷ୍ଟି ହୁଏ। ଦ୍ୱିତୀୟ ପ୍ରଶ୍ନକୁ ଯିବା। How is air more important than water and food? ବାୟୁ କିଭଳି ଜଳ ଏବଂ ଖାଦ୍ୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ତାହା ବୁଝେଇ ଦିଅ। ଉତ୍ତର ଦେଖ, A man can live without food. ଏଠି ଫୁଡ଼୍ ଛାଡ଼ି ଯାଇଛି। A man can live without food for a month. ଗୋଟେ ମଣିଷ ବିନା ଖାଦ୍ୟରେ ଏକ ମାସ ବଞ୍ଚିପାରିବ। Without water for 2 or 3 days. ବିନା ପାଣିରେ 2 ଦିନ କିମ୍ବା 3 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। But he can live without breathing. ଅର୍ଥାତ୍ ନିଶ୍ୱାସ ନ ନେଇ ସେ ବଞ୍ଚିପାରିବ ନାହିଁ। ଇଭିନ୍ ଫର୍ ଏ ମିନିଟ୍, ଏଭଳିକି ଗୋଟେ ମିନିଟ୍ ପାଇଁ ମଧ୍ୟ ବଞ୍ଚିପାରିବ ନାହିଁ। It is estimated that an average adult exchanges 15 kg of air a day. ଏହା ଏଷ୍ଟିମେଟ୍ ବା ହିସାବ କରାଯାଇଛି ବା ଆକଳନ କରାଯାଇଛି ଯେ ଜଣେ ଆଭରେଜ୍ ବୟସ୍କ ବ୍ୟକ୍ତି ଏକ୍ସଚେଞ୍ଜ କରିଥାଏ, ଅର୍ଥାତ ନେବା ଆଣିବା କରିଥାଏ ତା ଶରୀର ମଧ୍ୟକୁ 15 କେଜି ପବନ ବା 15 କେଜି ବାୟୁ ଦିନକୁ, in comparison to about 1.5 kg of the food consumed. ଏବଂ ଏହା ତୁଳନାରେ ଖାଦ୍ୟ କେତେ ସେ ଖାଇଥାଏ ଦିନ ଯାକରେ? ପ୍ରାୟ 1.5 କେଜି ଖାଦ୍ୟ ଖାଇଥାଏ। And 2.5 kg of water intake. ଏବଂ ଦିନକ ମଧ୍ୟରେ ସେ 2.5 ଲିଟର ବା 2.5 କେଜି ପାଣି ସେ ଗ୍ରହଣ କରିଥାଏ। ତେଣୁ ଏଥିରୁ କ'ଣ ଆମକୁ ଜଣାପଡ଼ିଲା? It is obvious that the quantum of pollutants, ଏଥିରୁ ନିର୍ମଳ ଭାବରେ, ଅବଭିୟସ୍ ମାନେ କ୍ଲିଅରଲି ଜଣାପଡ଼ିଲା ଯେ ପଲ୍ୟୁଟାଣ୍ଟସର ପରିମାଣ that enter hour body, ଯାହା ପ୍ରବେଶ କରିଥାଏ ଆମ ଶରୀର ମଧ୍ୟକୁ ଥ୍ରୁ ରେସ୍ପିରେସନ୍, ଅର୍ଥାତ୍ ନାକ ପଟେ, ଉଡ୍ ବି ମ୍ୟାନିଫୋଲ୍ଡ, ତାହା ବହୁଗୁଣିତ ହୋଇଯାଇଥାଏ, in comparison to those taken in through polluted water or contaminated food, ଯାହା ଆମେ ଗ୍ରହଣ କରିଥାଉ ଦୂଷିତ ପାଣି ଏବଂ ଦୂଷିତ ଖାଦ୍ୟ ଦ୍ୱାରା। ଅର୍ଥାତ ଆମେ ଦୂଷିତ ଖାଦ୍ୟ ଏବଂ ପାଣି ମାଧ୍ୟମରେ ଯେତିକି ଆମେ ପଲ୍ୟୁସନ୍ ବା ପଲ୍ୟୁଟାଣ୍ଟ ଆମ ଶରୀର ମଧ୍ୟକୁ ନେଇଥାଉ, ତାହାଠାରୁ ବହୁଗୁଣିତ ବାୟୁ ମାଧ୍ୟମରେ ଯାଇଥାଏ। କାରଣ 1.5 କେଜି ଖାଦ୍ୟ ଖାଇଲା ବେଳେ ଆମେ ଦିନକୁ 15 କେଜି ପବନ ଗ୍ରହଣ କରୁଛେ, ସେଟା ହେଲା 10 ଗୁଣା। ସେ ଅନୁସାରେ ପଲ୍ୟୁଟାଣ୍ଟ ମଧ୍ୟ 10 ଗୁଣା ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଆଗକୁ ଦେଖ, It is obvious that, ତେଣୁ ଏହା ମଧ୍ୟ ଅବଭିୟସ୍ ହେଇଗଲା ବା କ୍ଲିଅର୍ ହେଇଗଲା ଯେ air is more important for our survival. ତେଣୁ ପବନ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ ଆମ ତିଷ୍ଠି ରହିବା ପାଇଁ। Our foremost duty is to keep air pollution free. ତେଣୁ ଆମର ଫୋରମୋଷ୍ଟ ଡ୍ୟୁଟି ବା ପ୍ରମୁଖ କର୍ତ୍ତବ୍ୟ ଇଜ୍ ଅଟେ ଟୁ କିପ୍ ଏୟାର, ପବନକୁ ରଖିବା ପଲ୍ୟୁସନ୍ ଫ୍ରି କରିକି। Next question.
What is acid rain and what are its effects? Acid rain ବା ଅମ୍ଳ ବର୍ଷା କ'ଣ ଏବଂ କ'ଣ ଅଟେ ଏହାର ସବୁ ପ୍ରଭାବ? ଉତ୍ତର ଦେଖ। Acid rain is the precipitation of sulphur oxide, nitrogen oxide and other chemicals along with water. Acid rain ବା ଅମ୍ଳ ବର୍ଷା ହେଉଛି ଏକ ପ୍ରିସିପିଟେସନ୍ ବା ବର୍ଷଣ ବା ଇଏ ଏକ ପ୍ରକାର ବର୍ଷା। କାହାର ବର୍ଷା ନା ସଲଫର ଅକ୍ସାଇଡ଼ର, ନାଇଟ୍ରୋଜେନ୍ ଅକ୍ସାଇଡ଼ର ଏବଂ ଅନ୍ୟାନ୍ୟ କେମିକାଲ ଏବଂ ତା ସହିତ ପାଣି। ପାଣି ସହିତ ଏସବୁ ବିଷାକ୍ତ ଗ୍ୟାସ୍ ମିଶିକି ବର୍ଷା ହେଇଥାଏ, ତାକୁ କହନ୍ତି ଅମ୍ଳ ବର୍ଷା। It affects everything it falls on. ଏହା ଆଫେକ୍ଟ କରିଥାଏ ବା ନେଗେଟିଭଲି ପ୍ରଭାବିତ କରିଥାଏ ପ୍ରତ୍ୟେକ ଜିନିଷକୁ ଯାହା ଉପରେ ଇଏ ପଡ଼ିଥାଏ। The water in river and lakes turns acidic. ଯଦି ଏସିଡ୍ ରେନ୍ ନଦୀ ବା ହ୍ରଦ ଉପରେ ହେଲା, ତାହେଲେ ନଦୀ ଏବଂ ହ୍ରଦର ଜଳ ଗୁଡ଼ିକ ଏସିଡ଼ିକ୍, ଅମ୍ଳ ବା ଖଟା ହେଇଯାଇଥାଏ। It poisons the plants and animals living in water. ଏହା ବିଷାକ୍ତ କରି ପକାଇଥାଏ ସେସବୁ ଉଦ୍ଭିଦ ଏବଂ ଜୀବଜନ୍ତୁମାନଙ୍କୁ ଯେଉଁଗୁଡ଼ିକ ଥାଆନ୍ତି ପାଣିରେ। It may also affect crops. ଏହା ମଧ୍ୟ କୁପ୍ରଭାବିତ କରିପାରେ ଫସଲକୁ, ଅଦର ପ୍ଲାଣ୍ଟସ୍, ଅନ୍ୟାନ୍ୟ ବୃକ୍ଷଲତାକୁ, ଷ୍ଟୋନ୍ ବିଲ୍ଡିଂସ୍, ପଥରରେ ନିର୍ମିତ ବିଲ୍ଡିଂ ସବୁକୁ, ମନୁମେଣ୍ଟସ୍, ପୁରୁଣା କୀର୍ତ୍ତିରାଜି ସବୁକୁ, ଡ୍ରିଙ୍କିଂ ୱାଟର, ପିଇବା ପାଣିକୁ ମଧ୍ୟ। Acid rain kills large stretches of forests. Acid rain ମାରି ପକାଇଥାଏ ବଡ଼ ବଡ଼ ବ୍ୟାପକ ଅଞ୍ଚଳ ଜଙ୍ଗଲର। ଲିଭିଂ ବିହାଇଣ୍ଡ, ପଛରେ ଛାଡ଼ିଯାଏ, ଲିଫଲେସ୍ ସ୍କେଲିଟନ୍ସ ଅଫ୍ ଟ୍ରିଜ୍, ପତ୍ରବିହୀନ ଗଛ ସବୁର କଙ୍କାଳ। ସେ ଜଙ୍ଗଲକୁ ମାରି ସେ କେବଳ ପତ୍ରବିହୀନ କଙ୍କାଳ ଗଛ ସବୁ ଛାଡ଼ି ଦେଇଯାଏ। ଏବାଉଟ୍ ହେଲ୍ଥ, ସ୍ୱାସ୍ଥ୍ୟ କଥା ଯଦି କହିବା, acid rain irritates the sensitive tissues of eyes and lungs. Acid rain irritate କରିଥାଏ ବା ରୋଗାକ୍ରାନ୍ତ କରିଥାଏ ସେନ୍ସିଟିଭ୍ ଟିସ୍ୟୁ ସବୁକୁ। ତୁମେ ବିଜ୍ଞାନ ପଢ଼ୁଛ, ଟିସ୍ୟୁ ଜାଣିଥିବ। ଟିସ୍ୟୁ ଦ୍ୱାରା ଆମର ଶରୀର ଗଠିତ। କାହାର ଟିସ୍ୟୁକୁ ମାନେ ରୋଗାକ୍ରାନ୍ତ କରିଥାଏ ନା ଆଇଜ୍ ଏବଂ ଲଙ୍ଗସ୍, ଆଖି ଏବଂ ଫୁସଫୁସର। ପର୍ଟିକୁଲାର ଇନ୍ ଚିଲଡ୍ରେନ୍, ଖାସ କରି ପିଲାମାନଙ୍କ ଠାରେ ନିଶ୍ଚିତ। ବୟସ୍କମାନଙ୍କର ତ କ୍ଷତି କରେ, କିନ୍ତୁ ପିଲାମାନଙ୍କର ଅଧିକ। It can also cause skin lesions. ଏହା ମଧ୍ୟ ଚର୍ମ ଉପରେ ଘା ସୃଷ୍ଟି କରିଥାଏ। ଏହି ଘା ଏକ ପ୍ରକାର କ୍ୟାନ୍ସର ଟାଇପ୍ର ମଧ୍ୟ। ଏବେ ଯିବା next question. Question number 4, describe the effects of acid rain with example. Acid ରେନ୍ର କ'ଣ ସବୁ ଇଫେକ୍ଟ ଅଛି, ପ୍ରଭାବ ଅଛି, ଉଦାହରଣ ସହ ବୁଝେଇ ଦିଅ। ଦେଖିବା, ଉଦାହରଣ ସହ ଦେଖିବା। ଆମେ ପୂର୍ବରୁ ପ୍ରଭାବ ଦେଖିଲେ, କିନ୍ତୁ ଉଦାହରଣ ଦେଇନଥିଲେ। ଏଥିରେ ଉଦାହରଣ ଦେବାକୁ ପଡ଼ିବ। Different species are threatened by acid rain. ବିଭିନ୍ନ ପ୍ରକାର ପ୍ରଜାତି, ସ୍ପେସିସ୍ ମାନେ ପ୍ରଜାତି, ତା ବୃକ୍ଷ ପ୍ରଜାତି ହେଇପାରେ କିମ୍ବା ଜୀବଜନ୍ତୁ କିମ୍ବା ପକ୍ଷୀ ହେଇପାରନ୍ତି, ସେମାନଙ୍କର ପ୍ରଜାତି ଥ୍ରେଟେଣ୍ଡ ବା ବିପଦଗ୍ରସ୍ତ ହେଇଥାନ୍ତି ଏସିଡ୍ ରେନ୍ ଦ୍ୱାରା। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, the pied flycatcher and Apollo butterfly in Sweden have disappeared. Sweden ନାମକ ଦେଶରେ ଦୁଇଟା ପ୍ରଜାତି, ଗୋଟେ ହେଲା ପାଇଡ୍ ଫ୍ଲାଇ କ୍ୟାଚର ଆଉ ଗୋଟେ ହେଲା ଆପୋଲୋ ବଟରଫ୍ଲାଇ, ସେମାନେ ଡିଜାପିୟର୍ଡ, କୁଆଡ଼େ ଚାଲିଗଲେଣି, ଆଉ ଦେଖିବାକୁ ମିଳୁନାହାନ୍ତି। The dipper fish has vanished from the river of Central Wales. Central ୱେଲ୍ସର river ମାନଙ୍କରୁ ଡିପର ଫିସ୍ ନାମକ ଏକ ମାଛ ପୁରା ଭ୍ୟାନିସ୍ ହେଇଯାଇଛନ୍ତି, ଆଉ ଦେଖିବାକୁ ମିଳୁନାହାନ୍ତି। And the brown trout from Norwegian lakes. Brown trout ମଧ୍ୟ ଏକ ପ୍ରକାର ମାଛର ନାମ, ଯାହା ନରୱେ ଦେଶର ହ୍ରଦମାନଙ୍କରୁ ଗାୟବ ହେଇଛନ୍ତି। ଇନ୍ ପୋଲାଣ୍ଡ, ପୋଲାଣ୍ଡ ନାମକ ଦେଶରେ, the beautiful buildings of Krakow, କ୍ରାକୋର ସୁନ୍ଦର ସୁନ୍ଦର ସବୁ ବିଲ୍ଡିଂ, କ୍ରାକୋ ହେଉଛି ପୋଲାଣ୍ଡର ଏକ ସହର, ଆର୍ ସ୍ଲୋଲି ବିଙ୍ଗ ଡେଷ୍ଟ୍ରଏଡ୍, ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଛନ୍ତି, ବାଇ ଏସିଡ଼ିକ୍ ସ୍ମଗ୍, ଏଇ ଏସିଡ୍ ମିଶ୍ରିତ ଧୂଆଁ ଦ୍ୱାରା। Acid rain is eating into the marble of world famous monuments in Athens. Acid rain ମଧ୍ୟ ଖାଇ ଚାଲିଛି ବା ମାରି ଚାଲିଛି ବା ନଷ୍ଟ କରି ଚାଲିଛି ମାର୍ବଲ ଗୁଡ଼ିକୁ। କାହାର ନା ବିଶ୍ୱ ପ୍ରସିଦ୍ଧ ଯେଉଁ କୀର୍ତ୍ତିରାଜି ଅଛି ଏଥେନ୍ସ ସହରରେ, ସେଇ ସବୁ ମନୁମେଣ୍ଟର ମାର୍ବଲକୁ। ଏକ୍ସପର୍ଟ ସେ that, ବିଶେଷଜ୍ଞମାନେ କହିଥାନ୍ତି ଯେ more damage has been done in past 25 years than in the previous 2000 years. ବିଶେଷଜ୍ଞମାନେ କହିଥାନ୍ତି ଯେ ଅଧିକ କ୍ଷତି ହେଇଛି ଏଇ ଗତ 25 ବର୍ଷ ମଧ୍ୟରେ, ଯଦି ତୁଳନା କରିବା ବିଗତ 2000 ବର୍ଷକୁ। ଅର୍ଥାତ୍ 2000 ବର୍ଷରେ ଯେତିକି କ୍ଷତି ହେଇନି, ଗତ 25 ବର୍ଷ ମଧ୍ୟରେ ତାଠାରୁ ଅଧିକ କ୍ଷତି ହେଇଛି। Next question, how does pollutants act the role of carriers crossing the border? ଅର୍ଥାତ୍ କିଭଳି ପ୍ରଦୂଷକ ଗୁଡ଼ିକ, ପ୍ରଦୂଷକ ବୁଝ, ଧୂଆଁ ମଧ୍ୟରେ ଯାହା ସବୁ ଅଛନ୍ତି ଉପାଦାନ, ସେଗୁଡ଼ିକୁ ପ୍ରଦୂଷକ କହନ୍ତି, କିଭଳି କ୍ୟାରିୟର, ବାହକ ହିସାବରେ କାମ କରନ୍ତି ବା ଭୂମିକା ନିର୍ବାହ କରନ୍ତି, ରୋଲ୍ କ୍ରସିଂ ଦ ବର୍ଡ଼ର, ଦେଶର ସୀମାକୁ ପାରି ହେଇକି, ଅର୍ଥାତ୍ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ କିଭଳି ଯାଇଥାନ୍ତି ଆଉ କ'ଣ ସବୁ ପ୍ରଭାବ ପକାଇଥାନ୍ତି ଦେଖିବା। ଉତ୍ତର ଦେଖ। All the highly industrialized countries of the world have some types of legislation to prevent and control air pollution. ଯେଭଳି ଆମେ ଜାଣୁ, ପୃଥିବୀର ଉଚ୍ଚ ଶିଳ୍ପ ସମୃଦ୍ଧ ଦେଶ ଗୁଡ଼ିକରେ ବିଭିନ୍ନ ପ୍ରକାରର ଲେଜିସ୍ଲେସନ୍ ବା ଆଇନ ଅଛି ପ୍ରିଭେଣ୍ଟ କରିବା ପାଇଁ ବା ଦୂରେଇକି ରଖିବା ପାଇଁ ଏବଂ କଣ୍ଟ୍ରୋଲ କରିବା ପାଇଁ ଏୟାର ପଲ୍ୟୁସନକୁ। But pollutants may be carried by the wind, କିନ୍ତୁ ଏହି ପ୍ରଦୂଷକ ଗୁଡ଼ିକ ବହି ହେଇକି ପଳେଇବେ ପବନ ଦ୍ୱାରା, from one country to another, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ, ଇଭିନ୍ ଫର୍ ଥାଉଜେଣ୍ଡ ମାଇଲ୍ସ, ଏଭଳିକି ହଜାର ହଜାର ମାଇଲ୍ ମଧ୍ୟ ଯାଇପାରନ୍ତି। The death of lakes in eastern Canada has been caused by acid rain that originates in United States of America. ଅର୍ଥାତ ଯେଉଁ ମୃତ୍ୟୁ ଘଟିଛି କେତେ ଗୁଡ଼ିଏ ହ୍ରଦର, କେଉଁଠାରେ ନା ପୂର୍ବ କାନାଡ଼ାରେ, ସେଗୁଡ଼ିକ କାହା ଯୋଗୁଁ କଜ୍ଡ ନା ଯେଉଁ ଏସିଡ୍ ରେନ୍ ସୃଷ୍ଟି ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ। ଅର୍ଥାତ ଆମେରିକାରୁ ଯେଉଁ ଏସିଡ୍ ରେନ୍ ଆସୁଛି, ଇଷ୍ଟର୍ଣ୍ଣ କାନାଡ଼ାରେ ବର୍ଷା ହେଇକି ସେଠିକାର ହ୍ରଦ ଗୁଡ଼ିକୁ ମାରିସାରିଲାଣି। Acids produced in Britain and France have caused damage in Sweden. ଯେଉଁ ଏସିଡ୍ ସୃଷ୍ଟି ହେଉଛି ବ୍ରିଟେନ ଏବଂ ଫ୍ରାନ୍ସ ଦେଶରୁ, ସେଗୁଡ଼ିକ ନଷ୍ଟ କରୁଛନ୍ତି ଆସିକି ପରିବେଶକୁ ସ୍ୱିଡେନରେ। ଏଠାରେ ବ୍ରିଟେନ ଆଉ ଫ୍ରାନ୍ସ ଆଉ ସ୍ୱିଡେନ ନିକଟତମ ଦେଶ, ଠିକ୍ ସେହିଭଳି USA ଏବଂ କାନାଡ଼ା ନିକଟତମ ଦେଶ ଅଟନ୍ତି। ଏବେ ଯିବା next question. How is smoke produced? ଏଇ ଯେଉଁ ଧୂଆଁ, ଯାହାକୁ ଆମେ କହୁ ପ୍ରଦୂଷଣ ବୋଲି, କିଭଳି ପ୍ରଡ୍ୟୁସ୍ ହେଇଥାଏ ବା ସୃଷ୍ଟି ହେଇଥାଏ? What is its impacts on our body? ଏହାର କ'ଣ ପ୍ରଭାବ ଅଛି ଆମ ଶରୀର ଉପରେ ବା ମଣିଷ ଶରୀର ଉପରେ? ଉତ୍ତର ଦେଖିବା। Industries require steam. ଶିଳ୍ପମାନଙ୍କୁ ଷ୍ଟିମ୍ ଦରକାର ବା ଉତ୍ତାପ ଦରକାର। ଟୁ ପ୍ରଡ୍ୟୁସ୍ ଇଟ୍, ଏହାକୁ ସୃଷ୍ଟି କରିବା ପାଇଁ ହେଲେ, ଉତ୍ତାପ ସୃଷ୍ଟି କରିବା ପାଇଁ ହେଲେ, ମାନେ ଇଞ୍ଜିନ୍ ଚାଲିବା ପାଇଁ ଉତ୍ତାପ ଦରକାର। Various fuel such as coal, coke, furnace oil are burnt. ବିଭିନ୍ନ ପ୍ରକାର ଜାଳେଣୀ ଯେଭଳିକି କୋଇଲା, ଜାଳେଣୀ ତେଲ, ଏଗୁଡ଼ିକୁ ସବୁ ପୋଡ଼ାଯାଇଥାଏ। During burning, smoke along with heat is produced. ଆଉ ଜଳେଇଲା ବେଳେ ଷ୍ଟିମ୍ ବା ହିଟ୍ ତ ମିଳିଥାଏ, ତା ସହିତ ସ୍ମୋକ୍ ପ୍ରଡ୍ୟୁସ୍ ହେଇଥାଏ। In a short period, this poison mixes with the atmospheric air and pollutes it. ଆଉ କମ୍ ସମୟ ମଧ୍ୟରେ ଏଇ ଯେଉଁ ସବୁ ପଏଜନ୍ ବାହାରିଥାଏ ସେ ଧୂଆଁରେ, ସେଗୁଡ଼ିକ ପରିବେଶରେ ମିଶି ଯାଇଥାଏ, ଆଟମୋସ୍ଫିୟର ଏୟାରରେ ମିଶି ଯାଇଥାଏ ଏବଂ ଏହି ଏୟାରକୁ ପଲ୍ୟୁଟ୍ କରିଥାଏ। We respire this polluted air. ଆମେ ଆଘ୍ରାଣ କରିଥାଉ ଏଇସବୁ ଦୂଷିତ ବାୟୁକୁ, କଣ୍ଟେନିଂ ଅବନକ୍ସିୟସ୍ ଗ୍ୟାସ୍, ଯେଉଁ ବାୟୁରେ ବିଷାକ୍ତ ଗ୍ୟାସ୍ ଭରି ହେଇକି ଥାଏ, ଆସ୍, ପାଉଁଶ ଭରି ହେଇକି ଥାଏ, ଆଣ୍ଡ ଡଷ୍ଟ, ଧୂଳିକଣା ଭର୍ତ୍ତି ହେଇକି ଥାଏ, dust particles. Without our knowledge, our lungs slowly become garbage dumps for these pollutants. ଆମ ଜ୍ଞାନ ବାହାରେ ବା ଆମ ଅଜାଣତରେ ଆମର ଫୁସଫୁସ ଗୁଡ଼ିକ ଧୀରେ ଧୀରେ ହେଇଯାଏ ଏକ ଗାର୍ବେଜ୍ ଡମ୍ପ ବା ଡଷ୍ଟବିନ୍ ଭଳି ଏସବୁ ପ୍ରଦୂଷକ ପାଇଁ। ଅର୍ଥାତ୍ ଏସବୁ ପ୍ରଦୂଷକ ଆମ ନାକ ପଟେ ଯାଇ ଆମ ଫୁସଫୁସରେ ଜମା ହେଇଥାନ୍ତି। Question number 7. Which industries contribute largely to air pollution and how? ଏଠି ଟୁ ଛାଡ଼ି ଯାଇଛି, ଲେଖିଦେବ। କେଉଁ ସବୁ କଳକାରଖାନା ଗୁଡ଼ିକ ବା ଶିଳ୍ପ ଗୁଡ଼ିକ ଅବଦାନ କରିଥାନ୍ତି ବା ଦେଇଥାନ୍ତି ଅଧିକ ମାତ୍ରାରେ ଏୟାର ପଲ୍ୟୁସନରେ ଯୋଗଦାନ ଏବଂ କିଭଳି ଯୋଗଦାନ କରିଥାନ୍ତି ଏୟାର ପଲ୍ୟୁସନରେ? ଉତ୍ତର ଦେଖ। Thermal power stations are rated the first among the industries that discharge high amount of smoke and ash. Thermal power station ବା ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ, ସେମାନଙ୍କୁ ରେଟିଂ କରାଯାଇଥାଏ ପ୍ରଥମ। କାହା ମଧ୍ୟରେ? ସେସବୁ କଳକାରଖାନା ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ନିର୍ଗତ କରିଥାନ୍ତି ଅଧିକ ପରିମାଣର ସ୍ମୋକ୍ ଏବଂ ଆସ୍। ଅଦର ସିଗ୍ନିଫିକାଣ୍ଟ ଇଣ୍ଡଷ୍ଟ୍ରିଜ୍, ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଳକାରଖାନା ଗୁଡ଼ିକ ଯେଉଁଗୁଡ଼ିକ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି ଏୟାର ପଲ୍ୟୁସନକୁ, ଆର୍ ଅଟନ୍ତି cement, steel and ore processing industries. ସେଗୁଡ଼ିକ ହେଉଛନ୍ତି ସିମେଣ୍ଟ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏବଂ ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଅର୍ଥାତ କଞ୍ଚାମାଲକୁ ପରିବର୍ତ୍ତନ କରୁଥିବା କଳକାରଖାନା ଗୁଡ଼ିକ, ପ୍ରୋସେସିଂ କରୁଥିବା କଳକାରଖାନା ଗୁଡ଼ିକ ଅଧିକ ଧୂଆଁ ଛାଡ଼ିଥାନ୍ତି। Some of the chemical industries also release toxic fumes. କିଛି କେମିକାଲ ଇଣ୍ଡଷ୍ଟ୍ରି ମଧ୍ୟ ରିଲିଜ୍ କରିଥାନ୍ତି, ଛାଡ଼ିଥାନ୍ତି ବିଷାକ୍ତ ଫ୍ୟୁମ୍ସ, ଧୂଆଁ, into the air along with smoke and ash. Smoke ଏବଂ ଆସ୍ ସହିତ ଫ୍ୟୁମ୍ ଛାଡ଼ିଥାନ୍ତି। ଫ୍ୟୁମ୍ଟା ଅଧିକ ବିଷାକ୍ତ ସ୍ମୋକ୍ ଅପେକ୍ଷା। It is because industries require steam. ଏସବୁ କ'ଣ ପାଇଁ ହେଇଥାଏ ନା ଇଣ୍ଡଷ୍ଟ୍ରି ତ ଷ୍ଟିମ୍ ଦରକାର ଥାଏ, ଯେଭଳି ଆମେ ଆଗରୁ ଜାଣିଛେ। ଏଠି ଷ୍ଟିମ୍ ଜାଗାରେ ଷ୍ଟ୍ରିମ୍ ହେଇଛି, ଆର୍ କାଟିଦେବ। To produce it, various fuel such as coal, coke, furnace oil are burnt. ଆଉ ଏଇ ଷ୍ଟିମ୍କୁ ପ୍ରଡ୍ୟୁସ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜାଳେଣୀକୁ ଜଳେଇଥାଉ, ଯେମିତିକି କୋଲ୍, କୋକ୍, ଫର୍ନେସ୍ ଅଏଲ୍ ସବୁକୁ। ଏହା ପୂର୍ବ ପ୍ରଶ୍ନର ଉତ୍ତର ମଧ୍ୟ ଥିଲା, ଏଠି ଯୋଡ଼ି ଦିଆଯାଇଛି ଉତ୍ତରଟିକୁ ବଡ଼ କରିବା ପାଇଁ। ଏବେ ଦେଖିବା next question number 8. How are automobiles responsible for air pollution in Kolkata? କୋଲକାତାର ଏୟାର ପଲ୍ୟୁସନ୍ ପାଇଁ କିଭଳି ଗାଡ଼ି ମଟର ଗୁଡ଼ିକ ଦାୟୀ, ବୁଝେଇ ଲେଖ। ଉତ୍ତର ଦେଖିବା। To meet the demands of the increasing population, the Indian roads are getting crowded with automobiles.
Such as buses, trucks, lorries, cars, jeeps, bikes, mopeds and scooters. ଦେଖ, ଟୁ ମିଟ୍ ଦ ଡିମାଣ୍ଡସ୍, ସାମ୍ନା କରିବା ପାଇଁ ଆବଶ୍ୟକତା କାହାର ନା ଇନକ୍ରିଜିଂ ପପୁଲେସନ୍ର, ବଢ଼ନ୍ତା ଜନସଂଖ୍ୟାର ସାମ୍ନା କରିବା ପାଇଁ କ'ଣ କରାଯାଉଛି ନା Indian roads are getting crowded. ଭାରତୀୟ ରାସ୍ତା ଗୁଡ଼ିକ ଅଧିକ ଗହଳିପୂର୍ଣ୍ଣ ହେଉଛନ୍ତି ବଢ଼ନ୍ତା ପପୁଲେସନ୍ର ଆବଶ୍ୟକତାକୁ ପୂରଣ କରିବା ପାଇଁ। କେଉଁଥିରେ ନା ବିଭିନ୍ନ ପ୍ରକାର ଅଟୋମୋବାଇଲରେ କ୍ରାଉଡେଡ଼ ହେଉଛନ୍ତି ରୋଡ଼ ଗୁଡ଼ିକ। କେଉଁ ସବୁ ଅଟୋମୋବାଇଲ ତାର ଉଦାହରଣ ଦିଆଯାଇଛି, ଯେମିତି ବସ୍, ଟ୍ରକ୍, ଲରି, ଲରି ମାନେ ଛୋଟ truck, car, jeep, bike, moped, moped ଯେଉଁଗୁଡ଼ିକ ଲୁନା ଆମେ କହିଥାଉ, ଏବଂ ସ୍କୁଟର, ସ୍କୁଟି ବଗେରା। All these contribute to significant levels of air pollution. ଏ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି ବା ଯୋଗଦାନ କରିଥାନ୍ତି ବଡ଼ ପରିମାଣର ଏୟାର ପଲ୍ୟୁସନକୁ। It is reported that, ଏହା ଖବର ଆସିଛି ବା ପ୍ରକାଶ ପାଇଛି ଯେ automobiles in Greater Kolkata, greater କୋଲକାତାରେ ଗାଡ଼ି ମଟର ଗୁଡ଼ିକ, ଅର୍ଥାତ କୋଲକାତା ସହରର ଏକ ନିର୍ଦ୍ଦିଷ୍ଟ ଏରିଆ ହେଉଛି ଗ୍ରେଟର କୋଲକାତା, ସେଠାରେ ଗାଡ଼ି ମଟର ଗୁଡ଼ିକ ରିଲିଜ୍ ଛାଡ଼ିଥାନ୍ତି ବା ନିର୍ଗମନ କରିଥାନ୍ତି 15 tons of pollutants into the atmosphere every day. ପ୍ରତ୍ୟେକ ଦିନ 1500 ଟନ୍ସ ପଲ୍ୟୁଟାଣ୍ଟ ସେମାନେ ଆଟମୋସ୍ଫିୟରକୁ ଛାଡ଼ିଥାନ୍ତି ଗାଡ଼ି ମଟର ଗୁଡ଼ିକ ଏଭ୍ରି ଡେ, ଦିନକୁ। It is stated that, ଏହା କୁହାଯାଇଛି ଯେ ସେ ରିପୋର୍ଟରେ, a person living in Kolkata, ଜଣେ ବ୍ୟକ୍ତି ଯଦି କୋଲକାତାରେ ରହୁଛନ୍ତି, be a smoker or not, ସେ ଜଣେ ସ୍ମୋକର ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, is forced to inhale, ସେ ବାଧ୍ୟ ହେଇଥାନ୍ତି ଇନହେଲ୍ କରିବା ପାଇଁ, ଆଘ୍ରାଣ କରିବା ପାଇଁ, ଟକ୍ସିକ୍ ସବଷ୍ଟାନ୍ସେସ୍, ବିଷାକ୍ତ ଉପାଦାନ ସବୁ, equivalent to smoking of two packets of cigarettes a day. କାହା ସହିତ ସମାନ ନା ଦୁଇ ପ୍ୟାକେଟ୍ ସିଗାରେଟ୍ ଯଦି ଦିନକୁ ଟଣାଯାଏ, ଯେତିକି ଧୂଆଁ ଆମ ଶରୀର ମଧ୍ୟକୁ ଯିବ, କୋଲକାତା ରହୁଥିବା ଗୋଟେ ମଣିଷ ସେ ସିଗାରେଟ୍ ନ ଟାଣୁ ପଛେ ସେତିକି ଧୂଆଁ ତା ଶରୀର ମଧ୍ୟକୁ ଯିବ। ସେ ଧୂଆଁ କେଉଁଠୁ ଆସୁଛି ନା ସେଠି ଯାଉଥିବା ଗାଡ଼ି ମଟର ଦ୍ୱାରା। Automobiles are responsible for 60% of air pollution in various parts of the world. ଆଉ ଏକଥା ଜାଣି ରଖ, ଏସବୁ ଗାଡ଼ି ମଟର ଗୁଡ଼ିକ ଖାଲି କୋଲକାତା ନୁହେଁ, ସାରା ପୃଥିବୀରେ 60 ଭାଗ ପଲ୍ୟୁସନ୍ ପାଇଁ ଏମାନେ ଦାୟୀ ଅଟନ୍ତି। ତାପରେ ଇଣ୍ଡଷ୍ଟ୍ରିମାନଙ୍କର ନମ୍ବର ଆସିବ। Question number 9, how has air pollution put its impacts on the human body? Air pollution କିଭଳି, ଏଠି ୱାଜ୍ଟା ହାଜ୍ କରିବ, ସେଠି ୱାଜ୍ ଲେଖି ହେଇଛି। କିଭଳି ଏୟାର ପଲ୍ୟୁସନ୍ ପୁଟ୍ କରିଛି ବା ପକେଇଛି ତା'ର ଇମ୍ପାକ୍ଟ, ପ୍ରଭାବ ହ୍ୟୁମାନ୍ ବଡି ଉପରେ। ଏବେ ଆମେ ପୂର୍ବରୁ ଦେଖିଥିଲେ ଏସିଡ୍ ରେନ୍ର ପ୍ରଭାବ, ଏବେ ଦେଖିବା ଏୟାର ପଲ୍ୟୁସନ୍ର କ'ଣ ପ୍ରଭାବ ପଡ଼ୁଛି ହ୍ୟୁମାନ୍ ବଡି ଉପରେ। ଉତ୍ତର ଦେଖ, Air pollution has its damaging effects on the human body. Air ପଲ୍ୟୁସନ୍ର ଅଛି କ୍ଷତିକାରକ ପ୍ରଭାବ, ଡ୍ୟାମେଜ୍, କ୍ଷତିକାରକ ପ୍ରଭାବ ମଣିଷ ଶରୀର ଉପରେ। Inhalation of polluted air causes irritation, scratchy throats and can lead to respiratory disorders. ଅର୍ଥାତ ଇନହେଲ୍ କରିବା ଯଦି ଆମେ ପଲ୍ୟୁଟେଡ୍ ଏୟାରକୁ, ଏହା କରେଇଥାଏ I irritation, ଆଖିରେ ଜଳାପୋଡ଼ା, ସ୍କ୍ରାଚି ଥ୍ରୋଟ୍ସ, ଗଳା ଖାଇଯାଇଥାଏ, ଆଣ୍ଡ can lead two, ଏଠି ଟି ଛାଡ଼ି ଯାଇଛି, ଲେଖିଦେବ, ବାଟ କଢ଼େଇକି ନେଇଥାଏ କୁଆଡ଼ିକି ନା ରେସ୍ପିରେଟୋରୀ ଡିଜର୍ଡର୍ସ ଆଡ଼କୁ, ଅର୍ଥାତ ଶ୍ୱାସକ୍ରିୟା ଜନିତ ରୋଗ ଆଡ଼କୁ। It also contribute a number of serious diseases. ଖାଲି ଏତିକି ନୁହେଁ, ଅନେକ ସଂଖ୍ୟକ ସାଂଘାତିକ ରୋଗକୁ ଇଏ ଯୋଗଦାନ ଦେଇଥାଏ। High levels of air pollution one time increased the number of deaths in United States of America and Europe. ଅର୍ଥାତ ଉଚ୍ଚ ପରିମାଣର ଏୟାର ପଲ୍ୟୁସନ୍ ଏକ ସମୟରେ ବଢ଼ାଇ ଦେଇଥିଲା ମୃତ୍ୟୁ ସଂଖ୍ୟା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଏବଂ ୟୁରୋପରେ। So it is strikingly illustrated that, ତେଣୁ ରେଡ୍ ଲେଟରରେ ଲେଖାଯାଇଛି ଯେ, ଷ୍ଟ୍ରାଇକିଂଲି ମାନେ ଉଲ୍ଲେଖନୀୟ ଭାବରେ ବର୍ଣ୍ଣନା କରାଯାଇଛି ଯେ the high cost of air pollution is in its damaging effects on human body. ଅର୍ଥାତ୍ ଏୟାର ପଲ୍ୟୁସନ୍ର ଯୋଗୁଁ ଯଦି ଆମେ ଉଚ୍ଚ ମୂଲ୍ୟ ବା ଉଚ୍ଚ କ୍ଷତି ସହୁଛେ, ସେଇଟା ହେଉଛି ମଣିଷ ଶରୀର ଉପରେ ଏହାର ପ୍ରଭାବ। Next question 10, how is global warming caused? Global warming, ଯାହାକୁ ଆମେ ବିଶ୍ୱ ତାପମାନ କହୁ, ତାହା କିଭଳି ସୃଷ୍ଟି ହୋଇଥାଏ? ଉତ୍ତର ଦେଖ, Scientists have alarmed that the amount of gases such as carbon dioxide, methane and nitrous oxide are increasing in atmosphere. ବୈଜ୍ଞାନିକମାନେ ସତର୍କ କରିଦେଇଛନ୍ତି ଯେ ଆମାଉଣ୍ଟ ଅଫ୍ ଗ୍ୟାସେସ୍, ଗ୍ୟାସେସ୍ର ପରିମାଣ, କେଉଁ କେଉଁ ଗ୍ୟାସ୍, ସଚ୍ ଆଜ୍ ଯେପରିକି କାର୍ବନ ଡାଇଅକ୍ସାଇଡ୍ର ଗ୍ୟାସ୍, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ର ଗ୍ୟାସ୍ ଆର୍ ଇନକ୍ରିଜିଂ, ବଢ଼ି ଚାଲିଛି ଆମ ପରିବେଶରେ। These gases, ଏହି ଗ୍ୟାସ୍ ଗୁଡ଼ିକ, trap the radiation that comes from the sun to the earth. ଏଗୁଡ଼ିକ ଧରିକି ରଖନ୍ତି ରାଡ଼ିଏସନ୍କୁ ଯାହା ଆସିଥାଏ ସୂର୍ଯ୍ୟଠାରୁ ଆମ ପୃଥିବୀକୁ। As a result, the atmosphere become warmer.
ଏକରେ ତ ଗ୍ୟାସ୍ ଗୁଡ଼ିକ ଗରମ କରିଥାନ୍ତି ଆମ ଆଟମୋସ୍ଫିୟରକୁ, ତା ସହିତ ସୂର୍ଯ୍ୟ ରାଡ଼ିଏସନ୍କୁ ଏମାନେ ଅଟକେଇ ରଖିବାରୁ ଆହୁରି ପରିବେଶ ଗରମ ହେଇଥାଏ, ୱାର୍ମର ହେଇଥାଏ। This process would eventually lead to global warming. ତେଣୁ ଏହି ଧାରାଟି ଘଟଣାକ୍ରମେ କୁଆଡ଼େ ରାସ୍ତା କଢ଼େଇକି ନେବ ନା ଗ୍ଲୋବାଲ ୱାର୍ମିଂକୁ। Global warming is the rise in the temperature of the world's atmosphere. ଯଦି ଗ୍ଲୋବାଲ ୱାର୍ମିଂ କ'ଣ ବୁଝିନ, ତାର ଡେଫିନେସନଟା ଏଠି ଯୋଡ଼ାଯାଇଛି। ଏହା ହେଉଛି ବୃଦ୍ଧି ତାପମାନରେ, କାହାର ନା ପୃଥିବୀର ପରିବେଶରେ। ତେଣୁ ପୃଥିବୀର ପରିବେଶର ତାପମାତ୍ରାରେ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଇଥାଏ। It is the most concerned point all over the world. ଏହା ବିଶ୍ୱ ସାରା ଏକ ଚିନ୍ତାର ବିଷୟ ହୋଇଆସିଛି। କିଏ ସେ ନା ଗ୍ଲୋବାଲ ୱାର୍ମିଂ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। କ୍ୱେଶ୍ଚିନ୍ ନମ୍ବର 11 ପଚାରୁଛି, What are the ways to control air pollution? Air ପଲ୍ୟୁସନକୁ control କରିବା ପାଇଁ କ'ଣ ସବୁ ଉପାୟ ଅଛି? There are three basic approaches to control air pollution. ଉତ୍ତର କହୁଛି ଯେ ତିନୋଟି ମୌଳିକ ଆପ୍ରୋଚ୍ ବା ଆଭିମୁଖ୍ୟ ଅଛି ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। ଗୋଟିଏ ହେଲା ପ୍ରିଭେଣ୍ଟିଭ୍ ମେଜର୍ସ, ଆଉ ଗୋଟେ ହେଲା ଡିସ୍ପର୍ସାଲ ମେଜର୍ସ, ଆଉ ଗୋଟେ ହେଲା କଲେକ୍ସନ୍ ମେଜର୍ସ। ପ୍ରିଭେଣ୍ଟିଭ୍ ମେଜର କାହାକୁ କହନ୍ତି ଦେଖ। Preventive measures can be taken by changing the raw materials used in industries or the ingredients of fuel. Preventive measure ବା ପଲ୍ୟୁସନ୍ ହେବାକୁ ନ ଦେବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ? ଆମେ ଯଦି ଚେଞ୍ଜ କରିଦେବା ର ମେଟେରିଆଲ୍ ଗୁଡ଼ିକୁ, ଯେଉଁଗୁଡ଼ିକ ବ୍ୟବହାର ହେଇଥାଏ ଇଣ୍ଡଷ୍ଟ୍ରିରେ, କିମ୍ବା ଫୁଏଲ୍ର ଜାଳେଣୀର ଉପାଦାନ ଗୁଡ଼ିକୁ ଯଦି ଚେଞ୍ଜ କରିଦେବା, ତାହେଲେ ପଲ୍ୟୁସନ୍ ହେବନି। ଏଗୁଡ଼ିକୁ କୁହାଯାଇଥାଏ ପ୍ରିଭେଣ୍ଟିଭ୍ ମେଜର୍। ଠିକ୍ ସେଭଳି ଡିସ୍ପର୍ସାଲ ମେଜର୍ କ'ଣ ବା ନିର୍ଗମନ measure can be taken by raising the heights of smoke stacks of the factories. Factory ମାନଙ୍କର ଯେଉଁ ସ୍ମୋକ୍ ଷ୍ଟାକ୍ସ ଅଛି, ଚିମିନି ଅଛି, ତାର ହାଇଟ୍କୁ ଯଦି ଆମେ ବଢ଼େଇ ଦେବା, ତାହେଲେ ତାର ଡିସ୍ପର୍ସାଲ ମେଜର୍ ତାକୁ କୁହାଯିବ। କାରଣ ସେ ଧୂଆଁ ଗୁଡ଼ିକ ଉପରେ ଉପରେ ଚାଲିଯିବ ଦୂରକୁ ଦୂରକୁ, ଗଛଲତା ଗୁଡ଼ିକ ସେଗୁଡ଼ିକ ଗ୍ରହଣ କରିନେବେ ଜଙ୍ଗଲ, ଆମର କ୍ଷତି ହେବନି। ଆକୁ କହନ୍ତି ଡିସ୍ପର୍ସାଲ ମେଜର୍। ଠିକ୍ ସେଇଭଳି ଆସିଲା କଲେକ୍ସନ୍ ମେଜର୍, ତୃତୀୟ ମେଜର୍। ସେଇଟା କ'ଣ? କଲେକ୍ସନ୍ କରିବା ବା ନୂଆ ନୂଆ ଉପାୟ ଏକାଠି କରିବା। Can be taken by designing new equipments to be fitted in automobiles. ଅର୍ଥାତ୍ ଡିଜାଇନ୍ କରିବା, ତିଆରି କରିବା ନୂଆ ନୂଆ ସରଞ୍ଜାମ, ଯେଉଁଗୁଡ଼ିକ ଫିଟିଂ ହେବେ ଗାଡ଼ି ମଟରରେ, ଫଳରେ ସେଗୁଡ଼ିକ କମ୍ ଧୂଆଁ ଛାଡ଼ିବେ ପରିବେଶକୁ। These equipments trap the pollutants before they escape into the atmosphere. ଏହିସବୁ ଇକ୍ୱିପମେଣ୍ଟସ୍ ଗୁଡ଼ିକ, ସରଞ୍ଜାମ ଗୁଡ଼ିକ ଗାଡ଼ିରେ ଟ୍ରାପ୍ କରିଦିଅନ୍ତି, ଅଟକିକି ରଖିଦିଅନ୍ତି ପଲ୍ୟୁଟାଣ୍ଟ ଗୁଡ଼ିକୁ, ପ୍ରଦୂଷକ ଗୁଡ଼ିକୁ ବାହାରକୁ ଏସ୍କେପ୍ କରିବାକୁ ଦିଅନ୍ତିନି, ଆଟମୋସ୍ଫିୟରରେ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତିନି। ଯେଭଳି ତୁମେ ଦେଖୁଥିବ କେତେ ସ୍ପିଡ଼ରେ କାର୍ ଯାଉଛି, କିନ୍ତୁ ଧୂଆଁ ବାହାରୁନି। ସେଥିରେ ଇକ୍ୱିପମେଣ୍ଟ ଲାଗିଛି, ସେ ପଲ୍ୟୁଟାଣ୍ଟ ଗୁଡ଼ିକୁ ଅଟକେଇକି ରଖିଦେଉଛି। ଏବେ ଆସ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। How have air quality programs and new devices reduced air pollution? ଅର୍ଥାତ ଏୟାର କ୍ୱାଲିଟି କାର୍ଯ୍ୟକ୍ରମ ଏବଂ ନୂଆ ସବୁ ସରଞ୍ଜାମ କିଭଳି ଭାବରେ ଏୟାର ପଲ୍ୟୁସନକୁ କମ୍ କରିଛି, ଟିକେ ବୁଝାଇ ଲେଖ। ଉତ୍ତର ଦେଖ। Air quality programs have brought improvements in many areas. ଏଇ ଯେଉଁ ଏୟାର କ୍ୱାଲିଟି ପ୍ରୋଗ୍ରାମ ଗୁଡ଼ିକ ଆଣିଛି ଉନ୍ନତି ଅନେକ କ୍ଷେତ୍ରରେ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, burning low sulphur coal and oil in factories and power plants have lowered pollution in many cities. ଅର୍ଥାତ ଜଳାଇବା ଦ୍ୱାରା କମ୍ ସଲଫର ବିଶିଷ୍ଟ କୋଇଲା ଏବଂ ତେଲ ଫ୍ୟାକ୍ଟ୍ରି ମାନଙ୍କରେ ଏବଂ ପାୱାର ପ୍ଲାଣ୍ଟ ମାନଙ୍କରେ ସେ କମାଇ ଦେଇଛି ପ୍ରଦୂଷଣକୁ ଅନେକ ସହରରେ। ଅଧିକ ଧୂଆଁ ବାହାରୁନି ଲୋ ସଲଫର ଅଏଲ୍ ଏବଂ କୋଲ୍ ଯୋଗୁଁ, ତେଣୁ ପ୍ରଦୂଷଣ କମିଯାଇଛି। Automobiles engines have been redesigned. ଗାଡ଼ି ମଟର ଇଞ୍ଜିନ୍ ଗୁଡ଼ିକୁ ନୂତନ ଧରଣର ବା ଆଧୁନିକ ଧରଣର କରାଯାଇଛି। And new devices have been equipped in automobiles. ଏବଂ ନୂଆ ନୂଆ ସରଞ୍ଜାମ ଗାଡ଼ି ମଟରରେ ଲଗାଯାଇଛି, ଯେଭଳିକି such as catalytic converter, catalytic converter ଲଗାଯାଇଛି। These devices trap the pollutants. ଏହିସବୁ ଡିଭାଇସ୍ ଗୁଡ଼ିକ ବା ସରଞ୍ଜାମ ଗୁଡ଼ିକ ପଲ୍ୟୁଟାଣ୍ଟକୁ ଟ୍ରାପ୍ କରିକି ରଖିଦିଅନ୍ତି ବା ଧରିକି ରଖିଦିଅନ୍ତି before they escape into the atmosphere, ସେମାନେ ଆଟମୋସ୍ଫିୟରରେ ପ୍ରବେଶ କରିଯିବା ପୂର୍ବରୁ। So air pollution has been reduced to a greater extent. ତେଣୁ ଏୟାର ପଲ୍ୟୁସନ୍ କମି ଆସିଛି ଏକ ବଡ଼ ପରିମାଣକୁ, ଅର୍ଥାତ୍ ବଡ଼ ପରିମାଣରେ କମିଯାଇଛି, because of both new devices and air quality programs. ଉଭୟ ନୂଆ ସରଞ୍ଜାମ ଯୋଗୁଁ ଏବଂ ଏୟାର କ୍ୱାଲିଟି ପ୍ରୋଗ୍ରାମ ଯୋଗୁଁ। ତେବେ ଆମେ ଆଲୋଚନା ଏଠାରେ ଶେଷ କଲେ। ପ୍ରଶ୍ନ ଗୁଡ଼ିକୁ ଭଲରେ ବୁଝିବ, ଉତ୍ତର ଗୁଡ଼ିକୁ ଆଉ ଥରେ ବୁଝିବ, ସେ ଅନୁସାରେ ବୁଝିକି ଲେଖିବ। Okay, thank you.